ଆଜି ଆମେ ଜାଣିବା ଘରୁ ଚାଲି ଯାଇଥିବା ବ୍ୟକ୍ତିକୁ ଆମେ କେମିତି ଫେରେଇ ଆଣିବା। ସେ ଘରେ ଝଗଡ଼ା କରି ଚାଲି ଯାଇଥାନ୍ତୁ କିମ୍ବା କୌଣସି କାରଣରୁ ଋଷି କରି ଚାଲି ଯାଇଥାନ୍ତୁ କିମ୍ବା ତାଙ୍କୁ କେହି ଘରୁ ବତେଇ ଶିଖେଇ ଘରୁ ତାଙ୍କୁ ନେଇ ଚାଲି ଯାଇଥାନ୍ତୁ, ସେ କେମିତି ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଘରକୁ କେମିତି ପହଞ୍ଚି ପାରିବେ, ତାରି ସମ୍ପର୍କରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମାତୃ ପ୍ରତିଷ୍ଠା, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ୍ଭ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ। ଆପଣଙ୍କର ପତି କିମ୍ବା ପତ୍ନୀ ଘର ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ଆପଣ ଫେରାଇ ଆଣିବା ପାଇଁ ମହତ୍ୱପୂର୍ଣ୍ଣ ଚମତ୍କାରିକ ଟୋଟକା। ଏହି ଉପାୟ ଜନକଲ୍ୟାଣ ପାଇଁ ମୁଁ କହୁଛି। କପଟି, ଲୋଭୀ, ବାସନା ଲାଳଚାରେ ଏହି ପ୍ରୟୋଗ କେବେ ବି କରନ୍ତୁନି, ଅନ୍ୟଥା ଭୁଲ ଇଚ୍ଛା ବା ଭାବନାରେ କରିବା ପ୍ରୟୋଗ ବାପସ ନିଜ ପାଖକୁ ଫେରି ଆସିଥାଏ। ତେବେ ପୁଣି ଏହାର ନିଦାନ କାହାରି ପାଖରେ ନଥାଏ, ତେଣୁ ଏଥିପ୍ରତି ସତର୍କ ନିଶ୍ଚିତ ରହିବେ। ତ କଣ କରିବେ? ଏଥର ଆସନ୍ତୁ ଜାଣିବା ଘରୁ ଚାଲି ଯାଇଥିବା କିମ୍ବା ହଜି ଯାଇଥିବା ବ୍ୟକ୍ତିକୁ ଘରକୁ କେମିତି ଆମେ ଫେରାଇ ଆଣିପାରିବା ତାରି ସମ୍ପର୍କରେ। ଆଜିକାଲି ପୁଅ ଝିଅ ଘରୁ ଭାଗି ଯାଇଥାନ୍ତି ପରୀକ୍ଷାରେ ଫେଲ ହେବା ଦ୍ୱାରା, ମାଡ଼ପିଟର ଡରରେ ମଧ୍ୟ, ଘରରେ ଯଦି ଝଗଡ଼ା ହୁଏ। ତେଣୁ ଏ ତ ଆଜିକାଲି ବହୁତ ସାଧାରଣ ଘଟଣା ହେଇଗଲାଣି।
ପ୍ରେମ ପ୍ରସଙ୍ଗ, ବିବାହିତ ବ୍ୟକ୍ତି ବି ପାରିବାରିକ ଜଞ୍ଜାଳକୁ ସହି ନପାରି ଘର ଛାଡ଼ିକି ମଧ୍ୟ ଚାଲି ଯାଉଛନ୍ତି। ଆଉ ବହୁତ ଥର ବ୍ୟକ୍ତିକୁ ପ୍ରେମ ଜାଲରେ ଫସାଇ କୌଣସି ପୁରୁଷକୁ କିମ୍ବା କୌଣସି ମହିଳାକୁ ମଧ୍ୟ ନେଇଯାଉଛନ୍ତି। ଯଦି ଆପଣଙ୍କ ବନ୍ଧୁ, ଭାଇ, ଭଉଣୀ, ପିତା, ଅଙ୍କଲ ଘରୁ ଲାପତା ହେଇଯାଆନ୍ତି, ଘରୁ କୁଆଡେ ଚାଲିଯାଆନ୍ତି, ରାଗ ହଉ, ଅଭିମାନ ହଉ, ରୁଷା ହଉ, ଯେମିତି ବି ହଉ ଚାଲିଯାଆନ୍ତି ଏବଂ ତାଙ୍କର କୌଣସି ସୂଚନା ଆପଣଙ୍କୁ ମିଳୁନାହିଁ, ତେବେ ଏହି ଉପାୟ କହିବି। ଯୋଉ ଉପାୟ କହିବି ତାକୁ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଆପଣଙ୍କର ବନ୍ଧୁ କିମ୍ବା ପ୍ରିୟ ପରିଜନର ସୂଚନା ନିଶ୍ଚୟ ଭାବରେ ମିଳିଯିବ। ସେ ନିଜେ ଘରକୁ ଫେରି ଆସିବେ। ଏମିତି ତ ବହୁତ ଉପାୟ ତନ୍ତ୍ରଶାସ୍ତ୍ରରେ ଅଛି, କିନ୍ତୁ ମୁଁ ଆପଣଙ୍କୁ ତିନୋଟି ବହୁତ ସହଜ ସରଳ ଉପାୟ ଦଉଛି, ଯାହା କରିବା ଦ୍ୱାରା ଆପଣଙ୍କ ପାଖରୁ ଚାଲି ଯାଇଥିବା ବା ହଜି ଯାଇଥିବା ପିଲା, ବନ୍ଧୁ, ଭାଇ, ଭଉଣୀ, ପତି, ପତ୍ନୀ ଇତ୍ୟାଦି ଆପଣଙ୍କୁ ବାପସ ମିଳିପାରେ। ଆସନ୍ତୁ ଜାଣିବା ପ୍ରଥମ ଉପାୟ। ଯଦି ଆପଣଙ୍କର କେହି ପରିଜନ ହଠାତ୍ ଗାୟବ ହେଇଯାଉଛନ୍ତି କିମ୍ବା ଘରୁ ଚାଲି ଯାଉଛନ୍ତି, ଆପଣ ତାଙ୍କର କୌଣସି ପ୍ରକାର ସୂଚନା ପାଇପାରୁନାହାନ୍ତି ଏବଂ ଆପଣଙ୍କୁ ସେ ମଧ୍ୟ ସମ୍ପର୍କ କରୁନାହାନ୍ତି, ତେବେ ସେଇ ଚାଲି ଯାଇଥିବା ବ୍ୟକ୍ତିର ପିନ୍ଧା ବସ୍ତ୍ର କୌଣସି ଶିଳ ତଳେ ଦବାଇ କରି ରଖିଦିଅନ୍ତୁ। ସେଇ ଶିଳ ଉପରେ ଶୁଦ୍ଧ ଗାଈ ଘିଅର ଦୀପ ଆପଣ ପ୍ରଜ୍ୱଳିତ କରନ୍ତୁ। ସାଥିରେ ଦୁଇଟି ଧୂପକାଠି ମଧ୍ୟ ଜଳାଇବେ। ସକାଳ ସନ୍ଧ୍ୟାରେ କିମ୍ବା ବାରମ୍ବାର ଏକ ଛୋଟ ବାଡ଼ି ଦ୍ୱାରା ତା ଉପରେ ପିଟିବେ। ଚାଲି ଯାଇଥିବା ବ୍ୟକ୍ତି ଯଦି ଜୀବିତ ଥାନ୍ତି, ତେବେ ଅତି ଶୀଘ୍ର ତାଙ୍କର ସୂଚନା ଆପଣଙ୍କୁ ମିଳିଯିବ। ଯଦି ସେ କିଛି ଦୁର୍ଘଟଣାର ଶିକାର ହୋଇଥିବେ, ତେବେ 3 ଦିନ ଭିତରେ ଆପଣଙ୍କୁ ସୂଚନା ମିଳିଯିବ। ଯଦି ସେ ଘର ଉପରେ ଅଭିମାନରେ ଥିବେ, ତାଙ୍କ ମନର ଆକର୍ଷଣ ସୃଷ୍ଟି ହେବ ଏବଂ ଶୀଘ୍ର ଘରକୁ ଫେରି ଆସିବାରେ ସମ୍ଭାବନା ସୃଷ୍ଟି ହେବ। ଶୀଘ୍ର ଘରକୁ ଫେରି ଆସିବାରେ ସମ୍ଭାବନା ସୃଷ୍ଟି ହେବ। ଏହା ଏକ ଅନୁଭୂତ ପ୍ରୟୋଗ। ଦ୍ୱିତୀୟ ଉପାୟ, ଭୋଜପତ୍ରର ଟୁକୁଡ଼ା ଉପରେ ଲାଲ ପେନ୍ ଦ୍ୱାରା ଚାଲି ଯାଇଥିବା ବ୍ୟକ୍ତିର ନାମକୁ ଲେଖନ୍ତୁ ଏବଂ ସେହି ଭୋଜପତ୍ର ଟୁକୁଡ଼ାକୁ ନିଜ ଘରର ମନ୍ଦିରରେ ଟାଙ୍ଗି ଦିଅନ୍ତୁ। ଭୋଜପତ୍ର ଟୁକୁଡ଼ା ଯେତିକି ହଲିବ, ସେହି ବ୍ୟକ୍ତି ଘରକୁ ଆସିବା ପାଇଁ ସେତିକି ବ୍ୟାକୁଳିତ ହୋଇ ଉଠିବ। ଏଥର ଆସନ୍ତୁ ଜାଣିବା ତୃତୀୟ ଉପାୟ। ଯୋଉ ମହିଳା କିମ୍ବା ପୁରୁଷ ଘରୁ ଚାଲି ଯାଇଥାନ୍ତି, ତାଙ୍କର ପିନ୍ଧୁଥିବା କପଡ଼ା ଯୋଉଥିରେ ତାଙ୍କର ଝାଳ ଗନ୍ଧ ଥିବ, ଝାଳ ଲାଗିଥିବ, ତାହାକୁ ଝଣ୍ଡା ବନାଇ ଘରର ଛାତ ଉପରେ ଦକ୍ଷିଣ ଦିଗରେ ଲଗାଇ ଦିଅନ୍ତୁ। ଏହା କୌଣସି ବି ଦିନ ଆପଣ କରିପାରିବେ, କୌଣସି ସମୟରେ ମଧ୍ୟ କରିପାରିବେ। ବହୁତ ବାର ଏ ଉପାୟ ସଫଳ ହୋଇଛି।
ଆଜି ତ ଆପଣମାନେ ଜାଣିଲେ, ଘରୁ ଚାଲି ଯାଇଥିବା ରାଗ, ଅଭିମାନ, ରୁଷା ବା କେହି ଯଦି ଭଗେଇ କରି ନେଇଯାଇଥାଏ, ତାହେଲେ ସେ ବ୍ୟକ୍ତି କେମିତି ଘରକୁ ଫେରିପାରିବ, ପ୍ରତ୍ୟାବର୍ତ୍ତନ କରିପାରିବ, ତାରି ସମ୍ପର୍କରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।